ନମସ୍କାର ଦର୍ଶକ ବନ୍ଧୁ, ଟିଆର କିଚେନରେ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମକର ସଂକ୍ରାନ୍ତି ସ୍ପେଶାଲ ମକର ଚାଉଳ। ମକର ଚାଉଳ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଏଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଯେତେବେଳେ କିଛି ନୂଆ ଭିଡ଼ିଓ ଅପଡେଟ୍ କରିବେ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଏହି ଭୋଗରେ ଲାଗିଥିବା ଇନଗ୍ରେଡିଏଣ୍ଟସ୍ ମୁଁ ଏଠି ଲେଖିଦେଉଛି, ଆପଣମାନେ ଦେଖି ନିଅନ୍ତୁ। ଆଗରୁ ମଧ୍ୟ ମକର ଚାଉଳ ବନେଇଛି, ଯାହାର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଚେକ୍ କରିନେବେ। ଚାଲନ୍ତୁ ପ୍ରଥମ ଷ୍ଟେପ୍ ଦେଖିନେବା। ଏଠି ଉଖୁଡ଼ା ନେଇଛି। ଏଠି ଦେଖନ୍ତୁ, କ୍ଷୀରରୁ ମୁଁ ଛେନା କରିନେଇଛି। ବାସୁମତୀ ଚାଉଳକୁ ଆଗରୁ ଭିଜାଇଥିଲି, ଯାହାକୁ ଏହିପରି ଭାବରେ ଖଣ୍ଡ କରିକି କୁଟି ନେଇଛି। ଅଦା ଛେଚା ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି, ଗୁଜୁରାତି ଗୁଣ୍ଡ ନେଇଛି। ଏଠି ଆଖୁ କିଛି ନେଇଛି, ମହୁ ନେଇଛି, କାଜୁ ନେଇଛି, ଗୁଡ଼ ନେଇଛି, କଞ୍ଚା କ୍ଷୀର ନେଇଛି। ଏଠି ଷ୍ଟ୍ରବେରୀ ନେଇଛି, ଦେଖନ୍ତୁ, ନଡ଼ିଆକୁ କୋରି ନେଇଛି। ଏଠି ଡାଳିମ୍ବ ନେଇଛି, ଖଣ୍ଡ ନଡ଼ିଆ କିଛି ନେଇଛି, କଦଳୀକି କାଟି ନେଇଛି। ଦୁଇ ପ୍ରକାରର ଅଙ୍ଗୁର ନେଇଛି, ଆପଲକୁ ଏହିପରି ଭାବରେ କାଟି ନେଇଛି, ଘିଅ ଟିକେ ନେଇଛି। ପ୍ରଥମେ ଉଖୁଡ଼ା ପକାଇ ନେବା। ଯେଉଁ ଫ୍ରୁଟ୍ ସବୁ ଦେଖେଇଥିଲି, ତାକୁ ସବୁ ଏବେ ପକେଇ ନେବା। ଯେଉଁ ସବୁ ଭୋଗ ସାମଗ୍ରୀ ଆପଣମାନଙ୍କୁ ଦେଖେଇଥିଲି, ସବୁ ଭୋଗ ସାମଗ୍ରୀ ଏବେ ଆମେ ଏଇ ବାଉଲରେ ପକେଇ ନେବା। ମକର ସଂକ୍ରାନ୍ତିର ଆମ ସାଇଡ଼ରେ ପୋଡ଼ ପିଠା ମଧ୍ୟ ହୁଏ, ଯାହାର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଚେକ୍ କରିନେବେ। ଏବେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। ମକର ଚାଉଳ ତ ରେଡି ହେଇଗଲା। ଏହାକୁ ଆପଣମାନେ ପ୍ରସାଦ ଭାବରେ ଲଗେଇ ପାରିବେ। ଆଶା କରୁଛି ଆଜିର ମୋର ଏଇ ମକର ଚାଉଳ ଭୋଗ ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହିପରି ଭୋଗ ରେସିପି ମକର ସଂକ୍ରାନ୍ତିରେ ଘରେ ବନାନ୍ତୁ, ଭଗବାନଙ୍କୁ ପ୍ରସାଦ ଲଗାନ୍ତୁ। ରେସିପିକୁ ଆପଣମାନେ ବହୁତ ବହୁତ ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଆପଣମାନେ ଏହି ମକର ଚାଉଳ ରେସିପିକୁ ଏନ୍ଜୟ କରନ୍ତୁ। ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। Happy Makar Sankranti to all.